ନମସ୍କାର, ମୁଁ ସତ୍ୟ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଆଉ ଏକ ନୂଆ ଭିଡ଼ିଓରେ। ଯେଉଁମାନେ ଭିଡ଼ିଓଟିକୁ ନୂଆ କରି ଦେଖୁଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ, ଯାହାଫଳରେ ମୋର ସମସ୍ତ ଭିଡ଼ିଓ ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ। ଏବଂ ଭିଡ଼ିଓଟିକୁ ବହୁ ମାତ୍ରାରେ ସେୟାର କରନ୍ତୁ, ଯେମିତି ସମସ୍ତେ ଲାଭ ପାଇପାରିବେ। ତ ଆସନ୍ତୁ, ଆଉ ଡେରି ନକରି ଆରମ୍ଭ କରିବା। ପିଏମ୍ କିଷାନ ଲାଭାର୍ଥୀ ସୂଚୀ 2025 ଯାଞ୍ଚ କରିବା କାହିଁକି ଅନିବାର୍ଯ୍ୟ ଅଟେ? ତେବେ ଆସନ୍ତୁ ଜାଣିବା। ତ ଦୟାକରି ମୁଁ ଆପଣମାନଙ୍କୁ କହି ରଖୁଛି, ଯେଉଁମାନେ ବି ଭିଡ଼ିଓଟିକୁ ଦେଖୁଛନ୍ତି, ଭିଡ଼ିଓଟିକୁ ପୁରା ଦେଖନ୍ତୁ, ଯାହାଫଳରେ କି ଆପଣ କିଛି ମିସ୍ ନ କରିଯାଆନ୍ତୁ। ଭିଡ଼ିଓରେ ବହୁତ କିଛି ଗୁରୁତ୍ୱପୂର୍ଣ୍ଣ ତଥ୍ୟ ମୁଁ ଆପଣମାନଙ୍କ ସହିତ ସେୟାର କରିଛି, ଯାହା ମିସ୍ କରିଗଲେ ହୁଏତ ଆପଣ ବି 19ତମ କିସ୍ତିରୁ ବାଦ ପଡ଼ିଯାଇପାରନ୍ତି। ତ ଆସନ୍ତୁ ଜାଣିବା ପିଏମ୍ କିଷାନର 19ତମ କିସ୍ତି ବାବଦରେ କ'ଣ ରହିଛି ନୂଆ ଅପଡେଟ୍, ସରକାର କ'ଣ କଲେ ଘୋଷଣା ଏବଂ କ'ଣ ଭୁଲ ଆପଣ କରିଥିଲେ ଏହି ପଇସା ପାଇପାରିବେ ନାହିଁ। ତ ଆସନ୍ତୁ, ଆଉ ଡେରି ନକରି ଆରମ୍ଭ କରିବା। ଯେବେ ସରକାର କୃଷକଙ୍କ ଖାତାରେ କିସ୍ତି ପଠାଇବା ପ୍ରକ୍ରିୟା ଆରମ୍ଭ କରନ୍ତି, ସେବେ ଲାଭାର୍ଥୀ ସୂଚୀ ଅପଡେଟ୍ କରାଯାଏ। ଯଦି ଆପଣଙ୍କ ନାମ ଏହି ସୂଚୀରେ ନାହିଁ, ତେବେ ଆପଣ ଏହି ଯୋଜନାର ଲାଭ ପାଇପାରିବେ ନାହିଁ। ଏଥିପାଇଁ ଏହା ଆବଶ୍ୟକ ଯେ ଆପଣ ନିୟମିତ ଭାବରେ ସୂଚୀରେ ଆପଣଙ୍କ ନାମ ଯାଞ୍ଚ କରନ୍ତୁ। ପିଏମ୍ କିଷାନ ଲାଭାର୍ଥୀ ସୂଚୀ 2025, ଆସନ୍ତୁ ଜାଣିବା କ'ଣ ରହିଛି। ଆଗାମୀ 19ତମ କିସ୍ତି ପୂର୍ବରୁ ଆପଣଙ୍କ ନାମ ଯାଞ୍ଚ କରନ୍ତୁ। ଭାରତ ସରକାରଙ୍କ ଦ୍ୱାରା କୃଷକମାନଙ୍କୁ ଆର୍ଥିକ ସହାୟତା ଯୋଗାଇବା ପାଇଁ ଆରମ୍ଭ କରାଯାଇଥିବା ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା ବା ପିଏମ୍ କିଷାନ ଯୋଜନା ଗୁରୁତ୍ୱପୂର୍ଣ୍ଣ ଯୋଜନା ଅଟେ। ଏହି ଯୋଜନା ଅନୁଯାୟୀ କୃଷକମାନଙ୍କୁ ପ୍ରତିବର୍ଷ 6000 ଟଙ୍କାର ଆର୍ଥିକ ସହାୟତା ଯୋଗାଇ ଦିଆଯାଏ, ଯାହା ତିନି କିସ୍ତିରେ ସେମାନଙ୍କ ବ୍ୟାଙ୍କ ଖାତାରେ ଜମା କରାଯାଏ। ଆଶା କରୁଛି ଆପଣମାନେ ବୁଝିପାରୁଥିବେ ଏବଂ ଭିଡ଼ିଓଟିକୁ ପୁରା ଦେଖନ୍ତୁ। ଯଦି ଆପଣ ଏହି ଯୋଜନାର ଲାଭ ବା ଲାଭାର୍ଥୀ ହେବା ସହ ଆଗାମୀ କିସ୍ତିର ଅପେକ୍ଷା କରୁଛନ୍ତି, ତେବେ ଏହା ନିଶ୍ଚିତ କରିବା ଆବଶ୍ୟକ ଯେ ଆପଣଙ୍କ ନାମ ଲାଭାର୍ଥୀ ସୂଚୀରେ ଅଛି କି ନାହିଁ। ଏହି ଭିଡ଼ିଓରେ ଆମେ ଆପଣଙ୍କୁ କହିବାକୁ ଯାଉଛୁ ଯେ ଆପଣ ପିଏମ୍ କିଷାନ ଲାଭାର୍ଥୀ ସୂଚୀ 2025 କିପରି ଯାଞ୍ଚ କରିବେ। ପିଏମ୍ କିଷାନ ଲାଭାର୍ଥୀ ସୂଚୀରେ ନାମ ଯାଞ୍ଚ କରିବେ କିପରି? ଆପଣଙ୍କ ସ୍ମାର୍ଟଫୋନ୍ କିମ୍ବା କମ୍ପ୍ୟୁଟର ସାହାଯ୍ୟରେ ସହଜରେ ଅନଲାଇନ୍ ସୂଚୀରେ ନାମ ଯାଞ୍ଚ କରିପାରିବେ। କେମିତି କରିବେ ଯାଞ୍ଚ, ଆସନ୍ତୁ ଜାଣିବା କେମିତି ରହିଛି ପ୍ରକ୍ରିୟା। ପ୍ରଥମେ ପିଏମ୍ କିଷାନ ଆଧିକାରିକ ୱେବସାଇଟ୍କୁ ଯାଆନ୍ତୁ। ଦ୍ୱିତୀୟରେ ଫାର୍ମାର କର୍ଣ୍ଣର ଉପରେ କ୍ଲିକ୍ କରନ୍ତୁ। ତାପରେ ୱେବସାଇଟ୍ର ମୁଖ୍ୟ ପୃଷ୍ଠାରେ ବା ମେନ୍ ପେଜ୍ରେ ଫାର୍ମାର କର୍ଣ୍ଣର ନାମକ ବିଭାଗକୁ ଖୋଜନ୍ତୁ। ବେନିଫିସିଆରୀ ଲିଷ୍ଟ ବିକଳ୍ପକୁ ଚୟନ କରନ୍ତୁ। ଏଠାରେ ଲାଭାର୍ଥୀ ସୂଚୀ ବା ବେନିଫିସିଆରୀ ଲିଷ୍ଟ ବିକଳ୍ପ ଉପରେ କ୍ଲିକ୍ କରନ୍ତୁ। ଆଧାର ଲିଙ୍କ୍ କିପରି କରିବେ? ଯଦି ଆପଣଙ୍କ ବ୍ୟାଙ୍କ ଖାତା ଆଧାର ସହିତ ଲିଙ୍କ୍ ନାହିଁ, ଏହା ଏକ ମହତ୍ତ୍ୱପୂର୍ଣ୍ଣ ସୂଚନା। ଯଦି ଆପଣଙ୍କ ଆଧାର ଲିଙ୍କ୍ ନ ହୋଇଥିବ ବ୍ୟାଙ୍କ ସହିତ ଠିକ୍ରେ, ତାହେଲେ ଆପଣ ପିଏମ୍ କିସ୍ତିର 19ତମ କିସ୍ତି ପାଇପାରିବେ ନାହିଁ। ତେବେ ଆପଣଙ୍କ ବ୍ୟାଙ୍କ ଶାଖାକୁ ଯାଇ ଏହି ପ୍ରକ୍ରିୟା ପୂର୍ଣ୍ଣ କରନ୍ତୁ। ଏହା ନିଶ୍ଚିତ କରନ୍ତୁ ଯେ ଆପଣଙ୍କ ଆଧାରରେ ଦିଆଯାଇଥିବା ତଥ୍ୟ ଓ ବ୍ୟାଙ୍କ ଖାତା ତଥ୍ୟ ଯେପରି ମିଳିଯାଏ ବା ମିଶିଯାଏ। ଲାଭାର୍ଥୀ ସୂଚୀ କେବେ ଅପଡେଟ୍ କରାଯାଏ, ଆସନ୍ତୁ ଜାଣିବା। ସରକାରଙ୍କ ଦ୍ୱାରା ଲାଭାର୍ଥୀ ସୂଚୀକୁ ନିୟମିତ ଭାବରେ ଅପଡେଟ୍ କରାଯାଏ, ଆଗାମୀ କିସ୍ତି ଆସିବା ପୂର୍ବରୁ ନିଶ୍ଚିତ କରିବା ପାଇଁ ଯେ ସମସ୍ତ ପାତ୍ର କୃଷକ ସୂଚୀରେ ଅଛନ୍ତି, ଆବଶ୍ୟକ ଯାଞ୍ଚ କରାଯାଇଥାଏ। ପିଏମ୍ କିଷାନ ଲାଭାର୍ଥୀ ସୂଚୀ 2025 ଯାଞ୍ଚ କରିବା ପ୍ରତିଟି କୃଷକଙ୍କ ପାଇଁ ଅନିବାର୍ଯ୍ୟ ଅଟେ। ଏହା ନା କେବଳ ଆପଣଙ୍କୁ ଯୋଜନାର ଲାଭ ଅନୁଭବ କରିବାରେ ସହାୟତା କରିବ, ବରଂ ଆପଣଙ୍କ ପାତ୍ରତାରେ କୌଣସି ତ୍ରୁଟି ନାହିଁ ବୋଲି ମଧ୍ୟ ନିଶ୍ଚିତ କରିବ। ଯଦି ଆପଣଙ୍କ ନାମ ସୂଚୀରେ ନାହିଁ, ତେବେ ଉପରେ କୁହାଯାଇଥିବା ପଦ୍ଧତି ଅନୁସରଣ କରି ଆପଣଙ୍କ ସମସ୍ୟାର ସମାଧାନ କରନ୍ତୁ। ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା ମାଧ୍ୟମରେ ସରକାର ଦେଶର କୃଷକମାନଙ୍କ ଆୟ ବୃଦ୍ଧି ଓ ସେମାନଙ୍କ ଆର୍ଥିକ ପରିସ୍ଥିତିକୁ ସଶକ୍ତ କରିବା ପାଇଁ ଲଗାତାର ପ୍ରୟାସ କରୁଛନ୍ତି। ସେଥିପାଇଁ ଆପଣ ନିୟମିତ ଭାବରେ ଆପଣଙ୍କ ତଥ୍ୟ ଅପଡେଟ୍ କରିବାକୁ ଭୁଲନ୍ତୁ ନାହିଁ ଓ ଯୋଜନାର ସମ୍ପୂର୍ଣ୍ଣ ଲାଭ ନିଅନ୍ତୁ। ରହୁଛି, ପୁଣି ଦେଖାହେବ ଆଉ ଏକ ନୂଆ ଭିଡ଼ିଓରେ। ଧନ୍ୟବାଦ।